ହଁ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 9:30। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ଭୁଲି ଯାଇଥିଲି। ତ ମୁଁ ଯାଉଛି ଟିକେ ଚୁଟି କାଟିବାକୁ ଆଉ ଖାଇକି ଚୁଟି କାଟି ଆସିବି। ତ ବହୁତ ବଡ଼ ବଡ଼ ହେଇଗଲାଣି, ଇରିଟେଟ୍ ଲାଗୁଛି ପୁରା। ତ ମଝି ରାସ୍ତାରେ ମନେ ପଡ଼ିଲା ବ୍ଲଗ୍ଟା ଷ୍ଟାର୍ଟ କରିନାହିଁ ବୋଲି, ତ ଷ୍ଟାର୍ଟ କରିଦେଲି। ଚାଲ ଯିବା। ଫାଇନାଲି ଟାଇମ୍ ହେଇଗଲା ଏବେ 11:30। ଯାଇଥିଲି ଚୁଟି କାଟିବାକୁ, ସେଲୁନ୍ ତ ବନ୍ଦ, ପଳେଇ ଆସିଲି। ଆସିକି କାମ ଷ୍ଟାର୍ଟ କରିକି ମୁଁ ବସିଛି। ଆଉ ଗୋଟେ ଛୁଆ ଏଠି ବଇଛି। କାମ ଧନ୍ଦା କିଛି ନାହିଁ, ବେକାରୀ। ନା ପାଠ ହେଉଛି ନା ରୋଷେଇ ଶିଖିଛି, କୋଉ କାମ କରୁନୁ ନା। ନଡ଼ିଆ ଛଡ଼ା ହେଲାଣି ତୋ ପାଇଁ, ଟାଣି ଚାଲିଲା ସବୁ। ଏତେ ନଡ଼ିଆ ବାହାରିଲା ନା? ଏ ରୋଷେଇ କିଏ କରୁଛି ରେ? ଆପେ ହଉଛି ନା ନେଉଳି କରୁଛି? ଆଁ, ଫାଇନାଲି ଟାଇମ୍ ହେଲା 5ଟା। ତ ମୁଁ ଆଜି ଶୋଇ ନାହିଁ ଖରାବେଳେ। ଆମେ ଆସିଛୁ, ଆମେ ଲାପୁ ମା, ମୁଁ ଆଉ ଅଜା, ଆଇମା ସବୁ ଆସିଛୁ ସାଇ ମନ୍ଦିର ବୁଲିବା ପାଇଁ। କ'ଣ ତାଙ୍କର ମନ ହେଲା ସାଇ ମନ୍ଦିର ଯିବେ ବୋଲି, ଶୁଆଇଦେଲେ ନାହିଁ। କ'ଣ କହୁଛୁ? ଚାଲୁନୁ। ଭୋଗ ଫୋଗ କିଛି ନେଲନି? ହେଇ ବାହାରେ ମିଳୁଛି ବା। ର, ମୁଁ ନେଇକି ଆସିଥା। ନା ଥା। ହଉ, ଫାଇନାଲି ଭୋଗ କିଣା ହେଲା। ଗୋଟେ ହେଭି ଧୂପ ପୁରା ଦେଇଛନ୍ତି ଭାଇନା, ପୁରା ହାତେ ଲମ୍ବା, ହାତେ ଠାରୁ ଟିକେ ଅଧିକ ବରଂ କମ୍ ହବନି। ଏବେ ଯାଉନୁ, ଯାଉନୁ, ଜୁହାର ହଉ। ସେ ଘଣ୍ଟାଟା କାହାର?
ଗୁଲୁର।
ଅଣ୍ଡାର, ପଚା ଅଣ୍ଡାର।
ବଢିଆ ହେଲା, ସ୍କୁଲ ପିନ୍ଧିଯିବ ଆଉ।
ସ୍କୁଲ ପିନ୍ଧିଯିବ, ତିଆରି ଷ୍ଟାଇଲ ମାରିବ।
ତେରି ଭଞ୍ଜନଗର ଗୋପନଗର।
ଫାଇନାଲି ଆଜି ଚୁଟି କଟା ହେଲା, ସେଲୁନ୍ ଖୋଲା ଥିଲା ଆଜି। ଆଉ ଟାଇମ୍ ହେଇଗଲା ଏବେ ବୋଧେ 11:30। ଏ କ'ଣ ଏମିତି ଗାଈଟା ଭୋକୁଲା ଭଳିଆ ଭୋ ଭୋ ହେଉଛି ନା କ'ଣ ଭାଇ? ଚଗଲ, ତୁମ ଗାଈ କ'ଣ ଏମିତି ଭୋଗଉଛି? ଆଁ ଚଗଲ, ଏଇ ଚଗଲ। ହେଁ ଶ୍ରାବଣୀ, ତ ନୂଆ ଡ୍ରେସ୍ ନେଉଳି ଆସିନି? ନେଉଳିର ଡ୍ରେସ୍ ହେଇନି ବୋଧେ। ଆଉ ନେଉଳି କ'ଣ କରୁଥିଲ? ଇଏ ଆଙ୍କୁଛୁ? ତାକୁ ଟିକେ ଶୁଖିଲେ ଗୋଟେ ଧୁଆ ଧୁଇ କରିବା, ସଫା କରିବା, ତାପରେ ଆଙ୍କିବା। ଏକ ତ ତୋତେ ଆଙ୍କି ଆସୁନି, ଦୁଇରେ କାଦୁଅ ଉପରେ ଆଙ୍କୁଛୁ, ସେ ପାଣି ଧୋଇ ନବ ତାକୁ।
ଚାଲିଯିବ।
ଏ କୁକୁଡ଼ା ଆଙ୍କୁଛୁ ନା କ'ଣ? ହେଁ ଏଞ୍ଜେଲ, ଘରକୁ ଥା ଘର। କ'ଣ ଭାଇ, ଏଡିଟ୍ କରୁଛ ନା ଦେଖୁଛ ଭାଇ? ଏ ସବୁ ନୂଆ ଡ୍ରେସ୍ ପିନ୍ଧିକି ଆଇଛ ଆଉ। ଜୁହାର, ସବୁ ଜୁହାର, ଲାଇନ୍ ହେଇକି, ଲାଇନ୍ ହେଇକି। ଏ ଏକା ସାଙ୍ଗେ ଗୋଟେ ପଡ଼ିଯିବ ସେ। ଏକା ସାଙ୍ଗେ ଯୋଳା ଜୁହାର ହଉଛ, ପକେଇଦବ ଲୋକଙ୍କ ପାଇଁ। ନା ନା, ଆଉ ଜୁହାର ହଉନା ତ, ଆଉ ଜୁହାର ହଉନି, ଆଉ ଜୁହାର ହଉନି ମତେ। ହଁ, କେତେ ଥର ଜୁହାର? ସବୁ ଦିଥର। ରାତି ସାରା ଜୁହାର ଖାଲି ବୁଲିକି। ଏଞ୍ଜେଲକୁ ବି ଜୁହାର ହେଲା। ସେଇଟା ଜୁହାର ହେଇକି ଏଞ୍ଜେଲ କହିଦେଇକି ପଳେଇଲାଣି। ଏଇ ଫଟୋ ଉଠେଇଦେଲେ ହେଲା, ଆଉ କାନ୍ଦିବୁନି, ଶୁଭିଲା ନା? ନା କାନ୍ଦିବୁ? କାନ୍ଦିବୁ ମାନେ ମାଡ଼ ହବ, ଫେରି କିଣିଯିବୁ ଘରକୁ, ବୁଝିଲୁ? ଯା, କାନ୍ଦିବୁନି ଆଉ। ହଁ। ଆ ଟି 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 ଟି। ଏଇ ବା କୁକୁଡ଼ା। କିଏ ଷ୍ଟାଇଲ କିଏ ମାରିଲା ଏ? ତୁ ମାରିନ?
ଆମ ଗାଁରେ କଣ କଥା କହୁଛୁ ତୁ ନେଉଳି? ଅନାନି ରଙ୍ଗ
ସେ ତତେ କ'ଣ କହୁଛି? ମୁଁ ଭାବିଲି ନାଲି ଆମ୍ବ କହିଲା ବୋଧେ। ଫାଇନାଲି ଟାଇମ୍ ହେଲା ଏବେ 5:30। ଗ୍ରହଣ ଲାଗି ସେଥିପାଇଁ ଖିଆ ହେଉଛି ଶୁଖିଲା ଜିନିଷ।
ବେ ଲାପୁ, ଖାଇପା। ନେଉଳି, ତୁ ଏବେ ନୂଆ ଡ୍ରେସ୍ ପିନ୍ଧିଲୁ? ତୋତେ ଏଇ ନୂଆ ଡ୍ରେସ୍ ଥିଲା, ସକାଳୁ କାହିଁ ପିନ୍ଧୁ ନଥିଲୁ?
ଭଲ ଲାଗିଲା।
ଏ ଡ୍ରେସଟା ଭଲ ଲାଗୁନଥିଲା? ଆଉ?
ଭଲ ଲାଗୁଥିଲା।
ଆଉ କ'ଣ ଭଲ ଲାଗୁନଥିଲା ତ କହିଲୁ?
ହାଲକା ତ ସେଇଠି।
ତୋତେ ଭାରି ତା ଦେହରେ ଟାଙ୍ଗି ଦେଇଥାନ୍ତା ଆମେ ସାଇଡ଼୍ରେ ଛୋଟ ଛୋଟ ସେଟା ଗେଟି ସବୁ। ହଁ, ତୋ ମୁହଁ ଯାହା ହେଇଛି, ତା ଦେହରେ ତୁ ଡ୍ରେସ୍ ଖରାପ କହିଦଉଛୁ।
ଫ୍ୟାନ୍ ଚଲାନି, ଗରମ ହଉଛି।
ଏସି ଚଲେଇଦେମି ରହ। ଶୀତ ଦିନ ଆଇଲାଣି, କହିଲା ଗରମ ହଉଛି।
ଆଉ ମତେ ଲାଗୁଛି।
ବରଫରୁ ଆଇଲୁ କି କେଦାରନାଥରୁ ଆଇଲୁ ବୋଧେ ଏବେ? ନେଉଳି, ତୁ ପା ଯିବୁ କେଦାରନାଥ ଆର ବର୍ଷ, ଆଉ କୋଲକାତା ଯିବୁ ପା ଦୁର୍ଗା ପୂଜା ଦେଖିବାକୁ। ହୁଁ।
ଦୁର୍ଗା ପୂଜା କୋଉଦିନ ଯାଇଥିଲା?
ପାଗଳ।
କଣ କହୁଛୁ?
ରାତିର ମାଛ ଧରିବାକୁ ଯାଇଛନ୍ତି ଆମେ।
ଭାବୁଥିଲି ନିଦ ଲାଗିବ ବୋଲି, ଯୋଉ ଗୀତ ଦି ଚାରିଟା ଶୁଣା ହେଲା ନା।
ଫାଇନାଲି ଟାଇମ୍ ହେଇଗଲା ଏବେ 3:30। ଆମେ ଆସି ବୁଲୁଛୁ। ତାଙ୍କର ବସରେ ଗୋଟେ ଗାଡ଼ି ଆସିବ, ତାକୁ ଅନଲୋଡ କରିବାକୁ ଆଇଛୁ।
ପାର୍ଟସ ଆସିବ, ବସରେ ଗୋଟେ ଗାଡି ଆସିବ।
ହଁ, ଆମ ପୁଅ ଖେଳିବ ସେ ଗାଡିର।
ଓ ଭାଇ, ରାତି 3ଟାରେ ଆସିକି ଦୋଳ ସାଇ ଗେଟ୍।
ମୋବାଇଲ ସବୁ ରହିଲା ଏଠି।
ଥାଉ।
ତୁ କହୁନୁ ଇଣ୍ଡିଆନ ହ୍ୟାକର ଭଳିଆ गाड़ी का डोर का ड्यूरेबिलिटी टेस्ट करते हैं।
ନା ନା, ମୋ ଗାଡ଼ିର ଟେଷ୍ଟ ଫେଷ୍ଟ କର।
ऐसे देते हैं डोर को।